ଅନେକ ସମୟରେ ମହିଳାମାନେ କିଡନୀ ଷ୍ଟୋନ୍ର ଯନ୍ତ୍ରଣାକୁ ପିରିୟଡ୍ସ କଷ୍ଟ ଭାବି ଅଣଦେଖା କରିଦିଅନ୍ତି। ଫଳରେ କିଡନୀ ଗଭୀର ଭାବେ ପ୍ରଭାବିତ ହୋଇ ବଡ଼ ବିପଦକୁ ଡାକି ଆଣେ। ତେଣୁ ସମୟ ଥାଉ ଥାଉ ଡାକ୍ତର ପାଖକୁ ଯାଇ ପରୀକ୍ଷା କରାନ୍ତୁ ଏବଂ ନିଜକୁ ସୁରକ୍ଷିତ ସୁନିଶ୍ଚିତ ରଖନ୍ତୁ। ଡାକ୍ତରଙ୍କ କହିବା କଥା, କିଡନୀ ଷ୍ଟୋନ୍ ଆଉ ପିରିୟଡ୍ସ ଯନ୍ତ୍ରଣା ପାଖାପାଖି ଏକାଭଳି ହୋଇଥିବାରୁ ଏହାକୁ ଠଉରେଇବା କଷ୍ଟକର। ତେଣୁ ପେଟରେ ଯନ୍ତ୍ରଣା ବା ଅଣ୍ଟା ବିନ୍ଧା ପରି ସମସ୍ୟା ହେଲେ ଡେରି ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପୁନେ ମନିପାଲ ହସ୍ପିଟାଲ ନେଫ୍ରୋଲୋଜି କନସଲଟାଣ୍ଟ ଡାକ୍ତର ସୌରଭ ଖିସ୍ତେଙ୍କ କହିବା ମୁତାବକ, କିଡନୀ ଷ୍ଟୋନ୍ ହୋଇଥିଲେ ପିଠି କିମ୍ବା ଅଣ୍ଟାର ଗୋଟିଏ ପାଖରୁ ଯନ୍ତ୍ରଣା ଆରମ୍ଭ ହୋଇ ପେଟ କିମ୍ବା ଜଙ୍ଘ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ପିରିୟଡ୍ସ ପେନ୍ ଭଳି ଲାଗେ, କିନ୍ତୁ ମନେ ରଖିବା ଉଚିତ ଯେ ପିରିୟଡ୍ସ ପେନ୍ରେ ଯନ୍ତ୍ରଣା ତଳିପେଟ ବା ପେଲଭିକ୍ ଯାଏଁ ସୀମିତ ରୁହେ। ପିରିୟଡ୍ସ ସମୟରେ ହରମୋନ ଅସନ୍ତୁଳନ ହୋଇଥିବାରୁ ପେଟ ଫୁଲିବା, ବାନ୍ତି ଲାଗିବା ଭଳି ସମସ୍ୟା ଦେଖାଯାଇଥାଏ। କିଡନୀ ଷ୍ଟୋନ୍ରେ ବି ପାଖାପାଖି ଏଭଳି ସମସ୍ୟା ଦେଖାଯାଏ। ତେଣୁ ଅଧିକାଂଶ ମହିଳା ଦୁଇଟି ଭିତରେ ଫରକ ଏତେ ସହଜରେ ଜାଣି ନପାରି ଅଣଦେଖା କରିଥାନ୍ତି। ଯଦି ଆରମ୍ଭରୁ କିଡନୀ ଷ୍ଟୋନ୍ର ଚିକିତ୍ସା କରାନଯାଏ, ତେବେ ଏହା ୟୁରିନ୍ ଟ୍ୟୁବକୁ ଅବରୋଧ କରିବାକୁ ପରିସ୍ରା ହେବା ସମସ୍ୟା ହୁଏ, ପେଟରେ ବହୁତ ଯନ୍ତ୍ରଣା ହୁଏ। ଏହା ସହ କିଡନୀରେ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ଏହା ସହ ଯଦି ପରିସ୍ରାରେ ଜ୍ୱଳନ ହେଉଛି, ରକ୍ତସ୍ରାବ ହେଉଛି କିମ୍ବା ବାରମ୍ବାର ପରିସ୍ରା ଲାଗୁଛି, ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସିଟି ସ୍କାନ୍ ନଚେତ ଅଲ୍ଟ୍ରାସାଉଣ୍ଡ କିଡନୀ ଷ୍ଟୋନ୍କୁ ସହଜରେ ଜାଣିହୁଏ। ଫଳରେ ଆରମ୍ଭରୁ ଚିକିତ୍ସା କଲେ ବିପଦ ଟଳିଯାଇଥାଏ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।